କରିଣ ଯଜ୍ଞ, ଇଏ ସାମଗ୍ରୀ କରିଣ ଯଜ୍ଞ, ଇଏ ପ୍ରଭୁ ଜଗନିବାସ, ଇଏ ସମ୍ଭାରେ ରହିବ ପରବ, ଇଏ ସମ୍ଭାରେ ରହିବ ଇଏ ଯାଇ ହେଲେ।
ଯାହା ଯେମିତି ଟେଲର ଗଲା, ଏଇଠୁ ଫିଲ୍ମ ଆରମ୍ଭ ହେଲା।
ମୁଁ କହିଛି କେବଳ ଏଇ ଅଞ୍ଚଳ ଏଇ ମାଟି ପୁଅର ପାଲା ଗାଇବି। ମୁଁ ଆଜି ଆପଣମାନଙ୍କ ଆଗରେ ଭେଟି ଦଉଛି ଦ୍ୱିତୀୟ ଦିନ ସ୍ତବକର ପ୍ରଥମ ସ୍ତବକରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଦ୍ୱାରା ପ୍ରଣୀତ ଆଜିର ନାଟକ ବିଷ ମୁଁ ଗାଇବି ସୁଭଦ୍ରା ପରିଣୟ।
ହଁ, ଆଉ ତୁ ଯେମିତି କହୁଛୁ କିଲେ ଖୋଲୁଣା ସୁନ୍ଦରୀ ହବ।
କିଏ କହୁଥିଲା? ସେଇଟା 1.5 ଟଙ୍କିଆ ବହି ହବ ନେଇ।
ସାମଗ୍ରୀ।
ରୈବତ ପର୍ବତରେ ଭଗବାନ କୃଷ୍ଣ
ହଁ, ପାଣି ଦେଲରେ ଜୀବନ।
ଯଜ୍ଞଟିଏ କରିବା ପାଇଁ ଇଚ୍ଛା କଲେ।
ଆଜ୍ଞା।
ଆଚ୍ଛା, ରୈବତ ପର୍ବତ କୋଉଠି, କୃଷ୍ଣ ଘର କୋଉଠି?
ହେଲା।
କୃଷ୍ଣଙ୍କର ଘର ଅଧୁନାତନ ଭୌଗୋଳିକ ମାନଚିତ୍ର, ଯୋଉଟାକୁ ଆମେ ଗୁଜୁରାଟ କହୁଛୁ।
ଆଜ୍ଞା।
ଆଚ୍ଛା, ରୈବତ ପର୍ବତଟା କୋଉଠି?
କୋଉଠି?
ନା ଦିଲ୍ଲୀର ଉତ୍ତରାଞ୍ଚଳ।
ବା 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 ବା।
ଆଚ୍ଛା, କୃଷ୍ଣ ଘର ହଉଛି ଗୁଜୁରାଟ ଓଡ଼ିଶା ପାଖରେ। ସେ ଯଜ୍ଞ କରିବାକୁ ଗଲେ କୋଉଠିକି? ନା ରୈବତ ପର୍ବତକୁ।
ହେଲା।
କାହିଁକି ଯଜ୍ଞ କରିବେ?
କାହିଁକି?
ସେଇଦିନ
ହଁ,
କୃଷ୍ଣ ବଳରାମ ବସିଥାନ୍ତି, ଗୋଟେ ଝିଅ ପିଲାଟେ ସେଇ ବାଟରେ ଯାଉଛି।
ସେ ଯୋଉ ଝିଅ ପିଲାଟି ଗଲା ସିଏ କିଏ?
କୃଷ୍ଣ ପଚାରିଲେ, କହିଲେ ନନା,
କଣ କହୁଛୁ କହ୍ନେଇ?
ଯୋଉ ଝିଅଟି ଗଲା ତମେ ତାକୁ ଚିହ୍ନି ପାରିଲ ନା ନାଇଁ ପାରିଲନି?
ତୁମେ ଭାବୁଛୁ ମତେ ନିଶା ହେଇଛି ରେ? ସିଏ ପରା ଆମ ଭଉଣୀ ସୁଭଦ୍ରା ଗଲା। ଆମ ଭଉଣୀ।
ଆଚ୍ଛା, ଆମ ଭଉଣୀ କେତେ ବର୍ଷରେ ଉପନୀତ ହେଲାଣି?
ହଁ, ଆମ ଭଉଣୀ କି ହେଇଗଲାଣି 18-20 ହେଇଗଲାଣି। ଆଉ
ଆମ ଭଉଣୀ କି ଯଦି ବାହା ନ ଦବା ଆମେ ନର୍କ ଗୁଡା ସବୁ ଖାଇବା।
କଣ କହ୍ନେଇ, ଭଉଣୀ ବାହା ହେବା ବୟସ ହେଇଗଲେ ଯୋଉ ଭାଇ ବାହା ନ ଦବ ସେ ନର୍କରେ ପଡିବ?
ଯୋଉ ଝିଅକୁ ତା ବାପା ବାହାଘର କରି ନପାରେ, ଯୋଉ ଝିଅକୁ ତା ଭାଇ ବାହାଘର ନ କରିପାରେ, ଯୋଉ ଝିଅକୁ ତା ମାମୁଁ ବାହାଘର କରି ନପାରେ, ଯୋଉ ଝିଅକୁ ତା ପିଇସା ବାହାଘର କରି ନପାରେ,
ହେଲା। ହେଲା। ଏ ହେ। ନପାରେ।
କେତେ ଦୋଷ ଲାଗେ ଜାଣିଛୁ?
କେତେ ଆଜ୍ଞା?
କହିଲା ଅଷ୍ଟାଦଶଶ୍ଚ ପିଅର ଭ୍ରାତୃଣା ଊର୍ଣ୍ଣବିଂଶତି ମାତୁଳ ରୁଦ୍ର ସଂଖ୍ୟକ ଚତୁର୍ଦଶାତ ପିତୃଭଗନୀ। ପ୍ରମାଣ ଦେଲେ
ଆଜ୍ଞା।
ପିତୃଣା
ପିତୃଣା।
ଊର୍ଣ୍ଣବିଂଶତି।
ବାବା।
ଯୋଉ ଘରେ ଯୋଉ ଝିଅକୁ ତା ବାପା ବାହାଘର ନ ଦେଇପାରିଲା,
ସାରେ।
ସେ ଝିଅ ଯୋଉ ଋତୁସ୍ରାବ ହୁଏ,
ଆଜ୍ଞା।
ଆୟୁଷ୍ମାନ,
ଆରେ ଭାଇ।
ସେ ଝିଅ ଯେତେବେଳେ ଋତୁସ୍ରାବ ମାସିକ ଧର୍ମ ପାଳନ କରେ 7 ଦିନର,
ଆଜ୍ଞା।
ସେ କୋଉଠିକି ଯାଏ?
ବାବା ନର୍କ।
ଗୋଟିଏ ଗଣ୍ଡି ଅଛି, ସେ ଗଣ୍ଡିଟା ହେଲା ଧୋବା ଘର ଗଣ୍ଡି।
ଆଜ୍ଞା।
ଯୋଉ କଚା ହବ ତା କନା ସେଇଠି।
19 ପିତୃଣା ଅଷ୍ଟାଦଶ।
20 ହେଲା।
ସେ ଝିଅର ନର୍କକୁ ତା ବାପା 18 ଭାଗେ ପିଇବ।
ବାବା ବାବା,
ଯଦି ତା ବଡ଼ ଭାଇ ଥାଏ ଝିଅର,
ବାହା ନ ଦେଇ ପାରିଲା।
ସେ ଯଦି ଭଉଣୀକି ବାହା ନଦେଲା, ସେ 19 ଭାଗେ ସେଇ କଚା ନର୍କ ପିଇବ।
ବାବା ବାବା,
ଯଦି ତା ମାମୁଁ ବଞ୍ଚିକି ଥାଏ, ଭାଣେଜିକି ବାହା ନ ଦିଏ, ଯେତେ ମାମୁଁ ଏଠି ବସିଛ, ଯଦି ଭାଣେଜିକି ବାହାଘର ନ କଲ, ତା ନର୍କରୁ 12 ଭାଗେ ତମେ ଖାଇବାକୁ ବାଧ୍ୟ। ଆଉ ଯୋଉ ପିଇସି ପିଇସା ମାନେ ଥବ, ତାକୁ 12 ଭାଗେ ଆପଣମାନଙ୍କର ପିଉସୀ ପିଉସା ମାନେ ଖାଇବାକୁ ବାଧ୍ୟ ହେବେ 14 ଭାଗ।
ହେଲେ ହେଲେ ହେଲେ,
ଏଇଥିପାଇଁ ନାରୀ କି କୁହାଯାଏ ରତ୍ନ।
ବାବା କନ୍ୟା ରତନ।
କନ୍ୟା ରତ୍ନ ଜଗତରେ ଆଉ ରତ୍ନ କେହି ହେଇପାରିବେନି।
ଆଜ୍ଞା, ହଁ ହଁ
କୃଷ୍ଣ କହିଲେ, ଭାଇ ଆମେ ତ ଦି ଭାଇ ବଡ଼, ସୁଭଦ୍ରା ଆମଠୁ ସାନ, ଭଉଣୀ ବାହା ନହେଲେ ତା ନର୍କକୁ ଆମେ ଖାଇବାକୁ ପଡ଼ିବ।
ହଁ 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 ହଁ।
ଆମ ଭଉଣୀ କି କାହା ସାଙ୍ଗରେ ବାହା ଦବା ନା ନାଇଁ ଦବାନି? ବଳରାମ କହିଲେ କ୍ୟାଣ୍ଡିଡେଟ ରେଡି।
ମାନେ ତୁ ଠିକ କରି ସାରିଛୁ? ଆଚ୍ଛା, ସିଏ କିଏ କିରେ ଭାଇ?
ବଳରାମ କହିଲେ କ୍ୟାଣ୍ଡିଡେଟ ରେଡି।
ଖାଲି ତମେ କହୁନଥିଲ ବୋଲି ମୁଁ କିଛି ଉଠଉନଥିଲି କଥା।
ମୁଁ ଗୋଟାଏ ବର ମୋ ଭଉଣୀ ପାଇଁ ଠିକ କରିଛି।
ସେ ବରୁଟି କିଏ?
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବହି ସୁଭଦ୍ରା ପରିଣୟ। କଣ କହିଲେ? କହିଲେ ସମାନ ପୌଲସ୍ତ୍ୟ ରାଜା।
ଦୁର୍ଯ୍ୟୋଧନ
ମୁଁ ବାଦପାଲା ଗାଇବିନି,
ହେଲା।
ବ୍ରଜରାଜପୁର ଆସିନଥାନ୍ତି, ଏଇଟା ତ ଶେଷ ପାଲା, ଆଉ ଭେଟ ହବ ନାହିଁ।
କିଏ କହିବ
ମୁଁ ନୃସିଂହ
ଆଜ୍ଞା?
ଶାନ୍ତି ଲୋକ, ଥରେ ଯଦି ରାଗେ ତା ଭୁଲ ହବନି।
ହଁ ବା, ନା ଥରେ ପାଚିଗଲା ହବନି ଆଉ।
କେବଳ ବ୍ରଜରାଜପୁର ଯେତିକି ପ୍ରେସର ପଡ଼ିଛି ବୋଲିକି ଆଇଛି।
ବା ବା ବା, ମୋ ସ୍ତ୍ରୀ କି କଣ ଫୋନ ଛାଡ଼।
ର
କୁହନ୍ତୁ ଆଜ୍ଞା। ସମାନ
4 ଦିନ ପାଲା ପାଲା ଭଳିଆ ଗାଇକି ଯିବି।
ହେଲା ହେଲା ହେଲା।
ଦେଖିବା।
ବାବା,
ବୋଲା ସମାନ ପୌଲସ୍ତ୍ୟ ଇଏ ରାଜା ଦୁର୍ଯ୍ୟୋଧନ,
ସମାନ ପୌଲସ୍ତ୍ୟ ରାଜା ଦୁର୍ଯ୍ୟୋଧନ।
ମନ୍ଦୋଦରୀରେ ସ୍ନେହ ବନ୍ତ ବଳରାମ ମହାପ୍ରଭୁ କହିଲେ, କୃଷ୍ଣ, ଆମ ଭଉଣୀ ସୁଭଦ୍ରାକୁ ବାହା ହେବା ପାଇଁ ଗୋଟିଏ ପୁଅ ମୁଁ ରଖିଛି।
ସେ ପୁଅଟି କିଏ?
ନା ସମାନ ପୌଲସ୍ତ୍ୟ ରାଜା। ପୌଲସ୍ତ୍ୟ ନା ପୁଲସ୍ତ୍ୟ ଋଷିଙ୍କ ଅଂଶରେ ଜନ୍ମ ହେଇଛି ରାବଣ।
ହେଲେ ହେଲେ।
କୃଷ୍ଣ ଫେଙ୍କିନି ହସିଦେଲେ, କହିଲେ, ଭାଇ, ତମ ନିଶା ବୋଧେ ଛାଡ଼ି ନେଇ ଆଉ।
ଏ ତମ ମେମୋରି କାମ କରୁନି ଆଉ।
ତମ ନିଶା ଛାଡ଼ିନି।
ହେ ହେ।
କିରେ, ପୌଲସ୍ତ୍ୟ ରାଜା ବୋଲେ ରାବଣ।
ଆଜ୍ଞା।
ରାବଣ ପରା ତ୍ରେତୟା ଯୁଗରୁ ମରିଗଲାଣି।
ଆଉ କଣ ତା ପ୍ରେତ ସହିତ ବାହା ଦବା?
ନା ଠିକ ଅଛି, ଯଦି ସିଏ ନ ହବ, ଦୁର୍ଯ୍ୟୋଧନ ଏକମାତ୍ର ଯୋଗ୍ୟ ବ୍ୟକ୍ତିତ୍ୱ ମୋ ଭଉଣୀ ସୁଭଦ୍ରାକୁ ବାହା ହବ।
ବାବା ବାବା। ଏ ଦୁର୍ଯ୍ୟୋଧନ ସହିତ ବାହା ଦେଇଦବାରେ।
କୃଷ୍ଣ ବିଚାର କଲେ, ଅଡୁଆ ହେଇଗଲା। ଆଉ ଯଦି ଦୁର୍ଯ୍ୟୋଧନ ସୁଭଦ୍ରାକୁ ବାହା ହବ,
ଆଜ୍ଞା।
ଦୁର୍ଯ୍ୟୋଧନ ସୁଭଦ୍ରାକୁ ଯିଏ ବାହା ହବ, କହିଲା ସୁଭଦ୍ରା ଗର୍ଭୁ ଜନ୍ମିବ
ମନୁବୀର।
ସେହି ଏକା ଜିତିବ ଯେ ଭାରତ ସମର। କୃଷ୍ଣ ବିଚାର କଲେ ହୃଦୟରେ, ସୁଭଦ୍ରାକୁ ଯିଏ ବାହା ହବ, ସୁଭଦ୍ରା ଗର୍ଭରୁ ଜନ୍ମ ହବ ଅଭିମନ୍ୟୁ। ଆଉ ଅଭିମନ୍ୟୁ ଯୋଉ ପାର୍ଟିରେ ରହିବ, ସେଇ ପାର୍ଟି ସଦାବେଳେ ଜିତୁଥିବ।
ବାହ ବାହ ବାହ।
ବିଜୁ ପଟ୍ଟନାୟକ ପୁଅଠୁ ଜନ୍ମ ହେଲା ନବୀନ ପଟ୍ଟନାୟକ।
ଆଜ୍ଞା।
ନବୀନା ଯେତେ ଦିନ ଯାକେ ଧବ,
ଏ
ଆଉ କୋଉ ପାର୍ଟି ଜିତିବା ନଟ।
ହେଲା ହେଲା।
ମାନେ ଏ କଳିଯୁଗର ଅଭିମନ୍ୟୁଟି ହେଉଛି ନବୀନା। ଯେତେ ଦିନ ଯାଏ ନବୀନ ଧବ, ତା ତଳେ ସବୁ ଯାକ ଗଦା ହେବେ, ଉପରକୁ ଯିବେନି। ମୁଁ କହୁନାହିଁ, ମୁଁ ପ୍ରମାଣ ଦେଇକି କହିବି। ସେ ପ୍ରମାଣ କଣ ନା, ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ, ତା ପୁଅ ନବୀନ ମୁଖ୍ୟମନ୍ତ୍ରୀ।
ଆଜ୍ଞା ଆଜ୍ଞା।
ମୁଖ୍ୟମନ୍ତ୍ରୀ ପୁଅ ତ ମୁଖ୍ୟମନ୍ତ୍ରୀ ହବ?
ଆଜ୍ଞା ଆଜ୍ଞା।
ହବନି?
ହେଲା।
ଯଦି ହବ, କହିଲା ଓଡ଼ିଶା ମହିଳା ପ୍ରଥମ ମୁଖ୍ୟମନ୍ତ୍ରୀ ନନ୍ଦିନୀ ଶତପଥୀ ଥିଲା। ତା ପୁଅ ତଥାଗତ ଶତପଥୀ ଶଙ୍ଖକୁ ଧରି ଫୁଙ୍କିଲା।
ରହ ରହରେ।
ନନ୍ଦିନୀ ଶତପଥୀ ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ, ତା ପୁଅ ତଥାଗତ ଶତପଥୀ ମୁଖ୍ୟମନ୍ତ୍ରୀ ହେଇପାରିଲା?
ନା।
ହେଇପାରିଲାନି।
ନା ନା ନା।
କହିଲା ଓଡ଼ିଶାର ସିଂହ ଗୋଟିଏ ଥିଲା ଯେ ହରେକୃଷ୍ଣ ମହତାବ, ତାର ପୁଅ ଯେ ନବୀନା ପଛରେ ଭର୍ତ୍ତୃହରି ମହତାବ।
ଆରେ ସବୁ ଯାକ ବୁଢା ପଛରେ।
ଓଡ଼ିଶାର ଗୋଟେ ତୁଙ୍ଗ ନେତା, ତୁଙ୍ଗ ମୁଖ୍ୟମନ୍ତ୍ରୀ ହରେକୃଷ୍ଣ ମହତାବ, ତାଙ୍କ ପୁଅ ଭର୍ତ୍ତୃହରି କା ପଛରେ ବୁଲିଲା?
ସେଇ ଶଙ୍ଖରେ ବୁଲିଲା ଆଉ।
ନବୀନା ପଛରେ ନା।
ଆଜ୍ଞା।
କଣ ସେତିକି?
ଆଉ
କହିଲା ଓଡ଼ିଶା ପ୍ରଥମ ମୁଖ୍ୟମନ୍ତ୍ରୀ ବାବୁ ନୀଳମଣି ରାଉତରାୟ, ତାର ପୁଅ ଯେ ବିଜୟ ଯେ ନାତି ସମସ୍ତେ ଶଙ୍ଖରେ ଥୟ। ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ କେ? ନୀଳମଣି ରାଉତରାୟ। ତାଙ୍କ ପୁଅ ବିଜୟଶ୍ରୀ ରାଉତରାୟ କାହା ପଛରେ ବୁଲିଲା?
ସେଇ ଶଙ୍ଖକୁ ଧରିକି ବୁଲିଲା ଆଉ।
ସେଇ ନବୀନା ପଛରେ।
ବୁଲ।
କଣ ସେତିକି?
ଆଉ
କହିଲା ଓଡ଼ିଶା ଚାଣକ୍ୟ ଜାନକୀ ବଲ୍ଲଭ ଅଟେ ଯେ ପଟ୍ଟନାୟକ, ତାହାର ଜୁଆଇ ଏଇ ମାଟିରେ ଯେ ସୌମ୍ୟ ରଞ୍ଜନକୁ ଦେଖ। ଆଜି ସିନା ବାହାରି ପଡୁଛି ଦଳରୁ।
ହଁ।
ଜାନକୀ ପଟ୍ଟନାୟକ ଜୁଆଇଁ ସୌମ୍ୟ ରଞ୍ଜନ ପଟ୍ଟନାୟକ
ବୁଲିଲା ବୁଢା ପଛରେ ଆଉ।
କାହା ପଛରେ ବୁଲିଲା?
ସେ ନବୀନ ପଛରେ ଆଜ୍ଞା।
ସେଇ ନବୀନା ପଛରେ।
ବାহ।
କାହିଁକି ନା Naveen is the supreme power all over the Odisha.
ଜଗନ୍ନାଥ ଯେମିତି ସମସ୍ତଙ୍କ ମହାପୁରୁ, ସବୁ ମହାପୁରୁ ତା ପଛରେ, ନବୀନା ପଛରେ ସବୁ।
ବା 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 ବା।
ଉତ୍ତର ଦେଲେ କିଏ ନା ଭଗବାନ ବଳରାମଙ୍କ ପାଖରେ କୃଷ୍ଣ। କହିଲେ ହବନି,